ଜଣେ ଭାଇ କମେଣ୍ଟ ଦେଇଥିଲେ କି ମୋ ଝିଅ ଜମା ପାଠ ପଢ଼ୁନି। ଦେଖନ୍ତୁ ଭାଇ, ଆଦୌ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ପାଠ ପଢ଼ା ଉପରେ। ପାଠ ପିଲା ଏ ବର୍ଷ ରେଜଲ୍ଟ ଖରାପ କରିଛି, ଆର ବର୍ଷକୁ ଭଲ କରିବ, ଭଲ ଖରାପ ସେମିତି ରହିବ। ପାଠ ସେ ଯାହା ପଢ଼ୁଛି ପଢ଼ୁ, ତା ସହିତ ମୁଁ ଭାବୁଛି କି ପିଲାର ପେସେନ୍ସ ଉପରେ ଆଗ ଧ୍ୟାନ ଦିଅନ୍ତୁ। ସେ ଲଗାତାର ପାଠ ପଢ଼ୁ। ପେସେନ୍ସଟା ପିଲାର ଏଇଭଳିଆ ରହିବା ଦରକାର କି ଯେମିତି ଗୋଟେ ଚାଇନିଜ୍ ବାମ୍ବୋ ଟ୍ରି, 3 ବର୍ଷ 4 ବର୍ଷ ଯାଏ ସେ ବାଉଁଶ ଗଛର ଗଜା ବାହାରେନି, କିନ୍ତୁ 5 ୱିକ୍ରେ 90 ଫୁଟ ହୁଏ ଏକାଥରେ। ସେଇଭଳିଆ ଯେତେବେଳେ ପେସେନ୍ସ ସେ ଯେଉଁ 4-5 ବର୍ଷ ରହିଲା ପରେ ସେ ଗଛଟା କେତେ ଜୋରେ ଉଠୁଛି। ତେଣୁ ପିଲା ପାଠ ସହିତ ଲାଗିକି ରହୁ, ଆଗକୁ ତାର ଯେତେବେଳେ ବୁଦ୍ଧି ଆସିବ ସେ ବହୁତ ଭଲ ପଢ଼ିବ। ତା ସହିତ ଫୋକସ୍ ରହୁ ଇଗଲ୍ ଭଳି, ଯେମିତିକି ଯେଉଁଠି ଥରେ ଫୋକସ୍ କଲା ମାନେ ସେଠୁ ଆଉ ନଜର ହଟିବ ନାହିଁ। ତା ସହିତ କନଫିଡେନ୍ସ ରଖୁ ବାଘ ଭଳି। ଜଙ୍ଗଲରେ ଏତେ ପଶୁ ଅଛନ୍ତି, କିନ୍ତୁ ବାଘ ହିଁ ରାଜା। ପିଲାମାନଙ୍କୁ ଏଇ ପେସେନ୍ସ, କନଫିଡେନ୍ସ, ଫୋକସ୍ ଏସବୁ ଉପରେ ଆପଣ ଲାଗନ୍ତୁ, ଦେଖିବେ ପିଲା ଆଗକୁ ଯାହା କରିବ ସେଥିରେ ସଫଳ ହେଇଯିବ।